ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚାଲିଛି ଦୁର୍ଘଟଣାରେ ଗୁରୁତର ହୋଇଥିବା କ୍ରିକେଟର ଋଷଭ ପନ୍ତଙ୍କ ଚିକିତ୍ସା। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଲଗାତାର ଭାବରେ ସୁଧାର ଆସୁଛି। ପନ୍ତଙ୍କୁ ଆଇସିୟୁରୁ ସିଫ୍ଟ କରାଯାଇଛି, ଆଉ ତାଙ୍କୁ ପ୍ରାଇଭେଟ ୱାର୍ଡକୁ ସିଫ୍ଟରେ ଭର୍ତ୍ତି କରାଯାଇଛି। ତେବେ 48 ଘଣ୍ଟା ଧରି ସେ ଆଇସିୟୁରେ ଚିକିତ୍ସିତ ଥିଲେ। ବିସିସିଆଇ ଲଗାତାର ଭାବରେ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ଏପରିକି ତାଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ଅଣାଯାଇପାରେ। ସେପଟେ ପନ୍ତଙ୍କ ପରିବାର ଲୋକଙ୍କ କହିବା କଥା, ବହୁ ସଂଖ୍ୟାରେ ଲୋକେ ପନ୍ତଙ୍କୁ ଲଗାତାର ଭେଟିବାକୁ ଆସୁଛନ୍ତି, ଫଳରେ ତାଙ୍କୁ ବିଶ୍ରାମ କରିବାକୁ ପର୍ଯ୍ୟାପ୍ତ ସମୟ ମିଳୁନାହିଁ। ପନ୍ତଙ୍କ ଦେଖାଶୁଣା କରୁଥିବା ମେଡିକାଲ ଟିମ୍ର କହିବା କଥା, ତାଙ୍କୁ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ହେବା ପାଇଁ ବିଶ୍ରାମ ନିହାତି ଆବଶ୍ୟକ। ଦୁର୍ଘଟଣା ଯୋଗୁଁ ତାଙ୍କୁ କଷ୍ଟ ଅନୁଭବ ହେଉଛି, କିନ୍ତୁ ଲଗାତାର ଦେଖା କରିବାକୁ ଆସୁଥିବା ଲୋକଙ୍କ ସହିତ ସେ କଥା ହେଉଛନ୍ତି, ଫଳରେ ସେ ସୁସ୍ଥ ହେବାକୁ ଅଧିକ ସମୟ ଦରକାର। ଏଭଳି ସ୍ଥିତିରେ ତାଙ୍କୁ ବିଶ୍ରାମ ପାଇଁ ଅଧିକ ସମୟର ଆବଶ୍ୟକତା ରହିଛି। ପନ୍ତଙ୍କ ମୁହଁ ସହିତ ଶରୀରର ଆଉ କିଛି ସ୍ଥାନରେ ସର୍ଜରୀ କରାଯାଇଛି। ପନ୍ତଙ୍କୁ ଭେଟିବାକୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ପନ୍ତଙ୍କୁ ଭେଟିବା ସହିତ ଚିକିତ୍ସା ସମ୍ପର୍କରେ ମେଡିକାଲ ଟିମ୍ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ଏଥିସହିତ ପନ୍ତଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ଋଷଭଙ୍କର ଡାହାଣ ଆଣ୍ଠୁର ଲିଗାମେଣ୍ଟରେ ଆଘାତ ଲାଗିଛି। ଏହା ଠିକ୍ ହେବାକୁ ଆହୁରି ସମୟ ଲାଗିପାରେ।